ବିଧାନସଭାରେ ଉଠିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହଷ୍ଟେଲ ଭୁଶୁଡ଼ିବା ପ୍ରସଙ୍ଗ। ଏନେଇ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏଥିସହିତ ଶୂନ୍ୟକାଳରେ ଉଠିଛି କମ୍ପ୍ୟୁଟର ଶିକ୍ଷକ ଛଟେଇ ପ୍ରସଙ୍ଗ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଦୁଇଟି ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ 2014ରେ 4000 ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଏବେ ସେମାନଙ୍କୁ ଛଟେଇ କରିଦିଆଯାଇଛି। ସେମାନଙ୍କୁ 6500 ଟଙ୍କା ଦରମା ପାଉଥିଲେ। କିନ୍ତୁ ସମ୍ପୃକ୍ତ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାଗୁଡ଼ିକ ଶିକ୍ଷକଙ୍କ ଦରମାରୁ 500ରୁ 1000 ଟଙ୍କା କାଟିଦେଉଛନ୍ତି। ଏମିତି କରି ସମ୍ପୃକ୍ତ ସଂସ୍ଥା 40 ଲକ୍ଷ ଟଙ୍କା ହଡପ କରିଛନ୍ତି। ଅନ୍ୟପଟେ ସରକାର ଏବେ ସେମାନଙ୍କୁ ଛଟେଇ କରିଛନ୍ତି। ସେମାନଙ୍କୁ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦେବା ସହିତ ଆଉଟସୋର୍ସିଂ ସଂସ୍ଥା ବାବଦରେ ବିବରଣୀ ଦେବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଧାନସଭା ପରିସରରୁ ମହେଶ ପ୍ରସାଦ ନନ୍ଦ। ମହେଶ, ତ ଜାଣିବାକୁ ଚାହିଁବୁ କି ଆଜି ବିଧାନସଭାରେ ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଉଠିଥିଲା, ଆରମ୍ଭରୁ କେମିତି ଥିଲା ଗୃହ କାର୍ଯ୍ୟ, ଏବଂ ଆଉ ଗୋଟେ ଅଭିଯୋଗ ଆସୁଛି କି ବିଧାୟକଙ୍କୁ ଗୃହରେ କହିବାକୁ ସୁଯୋଗ ମିଳୁନି, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ସ୍ୱାଗତିକା କୁହାଯାଇପାରିବ, ଯେତେବେଳେ ଆଜି ପ୍ରଶ୍ନକାଳରେ ଗୋଟେ ଅସ୍ୱାଭାବିକ ସ୍ଥିତି ଗୃହରେ ଦେଖିବାକୁ ମିଳିଥିଲା ଯେ ଶାସକ ଦଳର ବିଧାୟକ କୁହନ୍ତୁ, ତାଙ୍କୁ ଯେହେତୁ ଯେତେବେଳେ ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ କହିବାକୁ ସୁଯୋଗ ମିଳିନଥିଲା, ସେମାନେ ବାଚସ୍ପତିଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ। ଏବଂ ଏଥିପାଇଁ ଯେତେବେଳେ ଆରମ୍ଭରୁ ହିଁ ହେଇଥିଲା, ଯେତେବେଳେ ଏସ୍ସି ଏସ୍ଟି ବିଭାଗର ହିଁ ପ୍ରଶ୍ନ ଆରମ୍ଭ, ପ୍ରଶ୍ନକାଳ ଆରମ୍ଭରୁ ଏସ୍ସି ଏସ୍ଟି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ଏସ୍ସି ଏସ୍ଟି, ଶକ୍ତି ଏଭଳି ବିଭାଗ ଏବଂ କ୍ରୀଡ଼ା ବିଭାଗ, ଏ ବିଭାଗର ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା, ସେତେବେଳେ ଶକ୍ତି ବିଭାଗର ଯେତେବେଳେ ମନ୍ତ୍ରୀ ଗୃହରେ ଉତ୍ତର ରଖୁଥିଲେ, ସେତେବେଳେ ଯେ ଢେଙ୍କାନାଳ ସଦରର ବିଧାୟକ ଯିଏ ଥିଲେ ସୁଧୀର ସାମଲ, ସେ ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ଗୋଟେ ପଚାରିବା ପାଇଁ ବାଚସ୍ପତିଙ୍କୁ କହିଥିଲେ। ହୁଏତ ତାଙ୍କୁ କୌଣସି କାରଣବଶତଃ ଯଦି ବାଚସ୍ପତି ଅନୁମତି ଦେଇପାରିନଥିଲେ, ସେଥିରେ ସେ କ୍ଷୁବ୍ଧ ହୋଇଥିଲେ ଏବଂ ତାଙ୍କ ସହିତ ସ୍ୱର ମିଳାଇଥିଲେ ରାଜେନ୍ଦ୍ର ସାହୁ, ବିଧାୟକ ରାଜେନ୍ଦ୍ର ସାହୁ, ଅରବିନ୍ଦ ଢାଲି ଏଭଳି ପ୍ରମୁଖ ଶାସକ ଦଳର ବିଧାୟକମାନେ। ଏବଂ ଅନୁରୂପ ଭାବରେ ଯଦି ଦେଖାଯିବ ଯେ କଂଗ୍ରେସର ଯେ ବିଧାୟକ ଥିଲେ ତାରାପ୍ରସାଦ ବାହିନୀପତି ମଧ୍ୟ, ସିଏ ମଧ୍ୟ ତାଙ୍କର ଗୋଟେ କ୍ଷୁବ୍ଧ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବାଚସ୍ପତି ସୁଯୋଗ ଦେଇଥିଲେ। ଏବଂ ଅନ୍ୟପକ୍ଷରେ ଯଦି ତମାମ ପ୍ରଶ୍ନକାଳକୁ ଅନୁଧ୍ୟାନ କରାଯିବ ଯେ ନିଶ୍ଚିତ ଭାବରେ ଯେଉଁ ଏସ୍ସି ଏସ୍ଟି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଏ ବର୍ଗର ଲୋକଙ୍କର କିଭଳି ବିକାଶ କରାଯିବ ସେ ନେଇକି ଗୋଟେ ବିଧାୟକମାନଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ସରକାର ଆବଶ୍ୟକ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ବୋଧହୁଏ ଠିକ୍ରେ ନେଇପାରିନାହାନ୍ତି ଏବଂ ଆଗାମୀ ଦିନରେ ଯାହା ସବୁ ଅଭିଯୋଗ ଆସିବ ତାକୁ ସବୁବେଳେ ତାକୁ ବିଚାର କରାଯିବ ଏବଂ ଏ ସଂଖ୍ୟାଲଘୁ, ଏସ୍ସି ଏସ୍ଟି ଏବଂ ଓବିସି ପଛୁଆ ବର୍ଗ ଏହାଙ୍କର ବିକାଶକୁ ନେଇକି ସରକାର ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛନ୍ତି, ଆଗକୁ ମଧ୍ୟ ଦେବେ ବୋଲି ମନ୍ତ୍ରୀ ଉତ୍ତର ରଖିଥିଲେ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଶକ୍ତି ବିଭାଗର ଯେତେବେଳେ ମଧ୍ୟ ପ୍ରଶ୍ନୋତ୍ତର ଥିଲା, ଅନେକ ରାଜସ୍ୱ ଗ୍ରାମକୁ ମଧ୍ୟ ଅନେକ ଏଯାବତ ବିଜୁଳି ଯାଇପାରିନଥିବା ମଧ୍ୟ ଏ ନେଇକି ଅଭିଯୋଗ ଆସିଥିଲା ଏବଂ ମନ୍ତ୍ରୀ ଯଦିଓ ଉତ୍ତର ଦେଇଥିଲେ ଯେ ସବୁ ଜାଗାକୁ ବିଜୁଳି ପହଞ୍ଚି ସାରିଛି, କିନ୍ତୁ ବିଧାୟକମାନେ ନିଜ ନିଜ ଅଞ୍ଚଳରେ ଥିବା ଯେଉଁ ରାଜସ୍ୱ ଗ୍ରାମଗୁଡ଼ିକୁ ବର୍ତ୍ତମାନ ବିଜୁଳି ପହଞ୍ଚି ପାରିନଥିବା ଅଭିଯୋଗ କରିଥିଲେ। ଠିକ୍ ସେଭଳି କ୍ରୀଡ଼ା କ୍ଷେତ୍ରକୁ ଯଦି ଦେଖାଯିବ ଯେ ସ୍ପୋର୍ଟସ କମ୍ପ୍ଲେକ୍ସକୁ ନେଇକି, ଅର୍ଥାତ୍ କ୍ରୀଡ଼ାର ଭିତ୍ତିଭୂମିକୁ ବିକାଶ କରାଯିବା ଦିଗରେ ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ଏଯାବତ ତାହା ନେଇପାରିନାହାନ୍ତି। ହୁଏତ ରାଜଧାନୀରେ ଗୋଟେ କ୍ରୀଡ଼ା ମହାକୁମ୍ଭ କରିଛନ୍ତି, ୱାର୍ଲଡ ହକି କରିକି ଯଦି ଗୋଟେ ପ୍ରକାର ବାହା ବାହା ନେଉଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଭିତ୍ତିଭୂମି ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ କ୍ରୀଡ଼ାବିତ୍ ଚୟନ କରାଯିବ ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ କ୍ରୀଡ଼ାର ଭିତ୍ତିଭୂମିକୁ ବିକାଶ କରାଯିବ, ପର୍ଯ୍ୟାପ୍ତ କ୍ରୀଡ଼ାବିତ୍କୁ ସୁଯୋଗ ସୃଷ୍ଟି କରାଯାଇକି ପର୍ଯ୍ୟାପ୍ତ କ୍ରୀଡ଼ାବିତ୍ ସମ୍ଭବ ସୃଷ୍ଟି କରାଯିବ, ସେ ଦିଗରେ ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ତାହା ଗୃହରେ ସନ୍ତୋଷ ପ୍ରକାଶ ପାଇନଥିଲା। ବିରୋଧୀମାନେ ତାହାକୁ ନେଇକି ଗୋଟେ ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଶୂନ୍ୟକାଳ
ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗରେ ଆଜି ଗୃହରେ ଆଲୋଚନା କରାଯାଇଛି ଏବଂ ଗୋଟେ କୋଉଠି ନା କୋଉଠି ବିଧାୟକଙ୍କ ମଧ୍ୟରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି, ତାଙ୍କୁ କହିବାକୁ ସୁଯୋଗ ମିଳୁନି। ଅନ୍ୟପଟେ କମ୍ପ୍ୟୁଟର ଶିକ୍ଷକ ଛଟେଇ ପ୍ରସଙ୍ଗରେ ମଧ୍ୟ ବିଧାନସଭାରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।